ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଚଣା ଡାଲି ଆଉ ଭେଜିଟେବୁଲ୍ସର ଗୋଟେ ବଢ଼ିଆ ତରକାରୀଟେ କରିଛି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ଆସନ୍ତୁ ଦେଖିବା ତାକୁ କେମିତି ମୁଁ କରିଛି। ମୁଁ ପିଆଜ ଆଉ ଯେଉଁ ରସୁଣ ଆଉ ଟମାଟୋ ନେଇଛି, ଆଉ ଏଇଠି ଭେଜିଟେବୁଲ୍ସ କିଛି ନେଇଛି। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ଭେଜିଟେବୁଲ୍ ନେଇପାରିବେ। ଆଉ ମୁଁ ଚଣା ଡାଲିକି ବତୁରିକି ରଖିଥିଲି, 2 ଘଣ୍ଟା ନେଇଛି। ତାପରେ ଏଠି ସୋରିଷ ତେଲ ଟିକେ ପକାଇଲି। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ ଆପଣଙ୍କ ପସନ୍ଦର। ମୁଁ ଜିରା ଟିକେ ପକାଇଦେଲି, ପଞ୍ଚ ଫୁଟଣ ବି ଆପଣ ପକାଇ ପାରିବେ ଏଇଠି। ଯାହା ବି ଆପଣ ଚାହୁଁଛନ୍ତି ଆପଣ ଫୁଟେଇ ପାରିବେ, ହେଙ୍ଗୁ ବି ଫୁଟେଇ ପାରିବେ ଚାହିଁଲେ। ତାପରେ ମୁଁ ଏଠି ଟିକେ ପିଆଜ ପକାଇଦେଲି। ପିଆଜକୁ ଟିକେ ଆମେ କଷିଦେବା ଯେପର୍ଯ୍ୟନ୍ତ ପିଆଜର ବାସ୍ନାଟା ପଳାଇବ। ଭଲକି ଟିକେ ପିଆଜକୁ କଷିଦେବା ଆମେ ଟିକେ। ଯେମିତିକା ପିଆଜଟା ଟିକେ ହେଇଗଲା ପରେ ସେଥିରେ ମୁଁ ରସୁଣ ଟିକେ ପକାଇଲି। ରସୁଣକୁ ମଧ୍ୟ ଆମେ ଭଲ କରି ଟିକେ ତେଲ ସାଙ୍ଗରେ କଷିଦେବା, ଯେମିତି ରସୁଣ ବାସ୍ନାଟା ପଳାଇବ। ଏ ଦେଖନ୍ତୁ, ହେଇ ଆସିଲାଣି ଆମର ପିଆଜ ରସୁଣ କଷାଟା। ଆମେ ଏଠି ବର୍ତ୍ତମାନ ଟମାଟୋ ଟିକେ ପକାଇଦେବା। ଟମାଟୋକୁ ଟିକେ ଟାଇମ୍ ଦେବା ଯେ ଟମାଟୋ ହେଲା ପରେ ତାପରେ ଆମେ ହଳଦୀ ଗୁଣ୍ଡା, ତାପରେ ଧନିଆ ଗୁଣ୍ଡା ଆଉ ଜିରା ଗୁଣ୍ଡା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତାକୁ ଟିକେ ପକାଇଦେବା। ବେଶୀ ରାଗ ମାନେ ଯେମିତିକା ନ ହେବ, ସେଥିପାଇଁ ସମସ୍ତେ ଖାଇପାରିବେ। ୟାକୁ ଟିକେ କଷେଇଦେବା। ୟାକୁ ଟିକେ ସମୟ କଷେଇ ଦେଲା ପରେ ତାପରେ ଏଥିରେ ଆମେ ଯେଉଁ ଭେଜିଟେବୁଲ୍ସ ଆମେ ରଖିଛେ, ନିଜ ମନ ପସନ୍ଦର ଯେକୌଣସି ଭେଜିଟେବୁଲ୍ ଆପଣ ୟୁଜ୍ କରିପାରିବେ। ଏଇ ଭେଜିଟେବୁଲ୍କୁ ଆମେ ପକାଇକି ମସଲା ସାଙ୍ଗେ ଟିକେ କଷିଦେବା। ଜଷ୍ଟ 2-3 ମିନିଟ୍ ଆପଣ ଆମେ କଷିଦେବା, ଟିକେ ମସଲାଟା ମିଶିଲା ଯାଏ। ଯେମିତି ଭଲରେ ମସଲାଟା ମିଶିଗଲା ପରେ ତାପରେ ଆମେ ସେଥିରେ ଲୁଣ ଟିକେ ପକାଇବା। 2 ଚାମଚ ଲୁଣ ମୁଁ ଏଠି ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଯେଉଁ ବତୁରେଇକି ରଖିଥିଲି ଯେଉଁ ଚଣା ଡାଲିଟା, ସେଇଟା ମୁଁ ଏଠି ଆଡ଼୍ କଲି। ତାପରେ ଆକୁ ଟିକେ ମସଲା ସାଙ୍ଗରେ ଆଉ ଟିକେ ଭଲ କରି କଷିଦେବା 1-2 ମିନିଟ୍। ତାପରେ ଏଥିରେ 1 କପ୍ ପାଣି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ 1 କପ୍ ପାଣି ଦେଇଛି। ତାପରେ ତରକାରୀଟା ଏଠି ଆମର ପ୍ରାୟ 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ତରକାରୀଟା ଆମର ଏଠି ହେଇଗଲା। ଦେଖନ୍ତୁ ତରକାରୀଟା କେମିତି ହେଇଛି। ୟାକୁ ଗରମ ଗରମ ରୁଟି ସାଙ୍ଗେ ଖାଇଲେ ବହୁତ ଭଲ ଲାଗିବ। ଭାତ ସାଙ୍ଗେ ବି ଆପଣମାନେ ଖାଇପାରିବେ ୟାକୁ। ଦେଖନ୍ତୁ, ମୋର ଏମିତି ତରକାରୀ ଆମର ଏମିତି ହେଇଛି। ଏଇଟା ଭଲ ଲାଗିବ ରୁଟି, ଭାତ ଯେକୌଣସି ସାଙ୍ଗରେ ଆପଣ ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।